ଦୁହିଁଙ୍କର ସ୍ୱାମୀ ବାହାରେ ରହୁଥିବା ବେଳେ ଦୁଇ ଯା ଗାଁରେ ରୁହନ୍ତି। ଦୁଇ ଭଉଣୀ ଭଳି ଚଳନ୍ତି।
ତୁ କେତେ ଗାଧଉଛୁ? ଚାଲ, ମୁଁ ଯାଉଛି, ଆଉ ଟିକେ ସମୟ ଚାଲ। ହଉ।
ବଡ଼ର କାମ ସାନ କରିଦେଉଥିବା ବେଳେ ସାନର କାମ ବି ବଡ଼ କରିଦିଏ। ସେଦିନ ପୋଖରୀକୁ ଦୁହେଁ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିଲେ।
ଆରେ, ତତେ ଆଉ କେତେ ସମୟ ଲାଗିବ?
ଅପା, ତମେ ଚାଲ, ମୁଁ ଆସୁଛି।
ହଉ, ଶୀଘ୍ର ଆସିବୁ।
ହଉ। ଘର କବାଟ କ'ଣ ଦିଆହେଇଛି? ଅପା ତ ମୋ ଆଗରୁ ଗାଧେଇକି ଆସିଲେ, ଗଲେ କୁଆଡ଼େ? ମିଲନ ଅପା, ମିଲନ ଅପା, ମିଲନ ଅପା, ଏ ଅପା, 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 ଅପା। ଅପା ଲୁଗାଟା ଏଠି, ଅଥଚ ଅପା କୁଆଡ଼େ ଗଲା? ଅପା, ଏ ଅପା, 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 ଏ ଅପା, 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 ଏ ଅପା, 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 ତମେ ଏଠି କ'ଣ ବସିଛ? ମିଲନ ଅପା, ଅପା, ଘରକୁ ଯିବା, ଚାଲ ଚାଲ ଚାଲ।
ମୁଁ ଆଉ ମୋ ସାନ ଯା ଘରେ ରହୁ। ମୋ ସ୍ୱାମୀ ଆଉ ମୋ ଦିଅର ସେମାନେ ବାହାରେ ରହି କାମ କରନ୍ତି। ଦିନେ ସକାଳୁ ଆମେ ପୋଖରୀରେ ଗାଧୋଉଥିଲୁ।
ମିଲନ।
ମୁଁ ଆଗ ଗାଧୋଇ ସାରି ଘରକୁ ବାହାରିଲି। ମୁଁ ଘରକୁ ଫେରୁଛି, ପାଖ ସମାଧି ପାଖରୁ ମୋତେ ଜଣେ ଡାକିବାର ଶୁଣିଲି।
ମିଲନ।
ମୁଁ ସିଆଡ଼କୁ ଚାଲିଗଲି।
ଅପା, ଚାଲ।
ମୁଁ ଗାଧେଇ ସାରି ଘରକୁ ଆସି ଦେଖିଲି ମିଲନ ଅପା ଆସିନାହାନ୍ତି। ମୁଁ ପୁଣି ବାରିଆଡ଼କୁ ଯାଇ ଖୋଜାଖୋଜି କଲି, କିନ୍ତୁ ପାଇଲିନି। ତାପରେ ଦେଖିଲି ଦୂରରେ ସମାଧି ପାଖରେ ବସିଛନ୍ତି। ମୁଁ ଯାଇ ଯେତେବେଳେ ତାଙ୍କୁ ଡାକିଲି, ସିଏ ଖାଲି ମୋତେ ଅନେଇଲେ। ତାପରେ ଅପା ମୋ ସହିତ ଘରକୁ ଆସିଲେ।
ଅପା, ଅପା, କଣ ହେଲା ଅପା?
ମୋ ପାଇଁ ପଖାଳ ଆଉ ଶୁଖୁଆ ଭଜା ଆଣ।
ଶୁଖୁଆ? ଶୁଖୁଆ ତ ଘରେ ନାହିଁ, ମୁଁ କୋଉଠୁ ଆଣିବି?
ଘରେ ପହଞ୍ଚିଲା ପରେ ଅପା ପାଗଳିଙ୍କ ପରେ ଜୋରରେ ହସିଲେ। ମୁଁ ପଚାରିଲି, କ'ଣ ହେଲା, ତମେ ହସୁଛ କାହିଁକି? ଅପା କହିଲେ, ପଖାଳ ଶୁଖୁଆ ଭଜା ଦେ, ମୁଁ ଖାଇବି। ମୁଁ ଯେତେବେଳେ କହିଲି, ଘରେ ତ ଶୁଖୁଆ ନାହିଁ, ଆଣିବି କେଉଁଠୁ? ସିଏ ତାଙ୍କ ମୁଣ୍ଡକୁ ମୋ ମୁଣ୍ଡ ଜୋରରେ ପିଟି ଦେଲେ। ମୁଁ ବୁଝିପାରିଲିନି ଅପା ଏମିତି କାହିଁ ହେଉଛନ୍ତି।
ସାଧାରଣତଃ ଏମିତି ହୁଏ, ଯେତେବେଳେ ଆମେ ଅତ୍ୟଧିକ ଚାପଗ୍ରସ୍ତ ଅଛନ୍ତି, ଭୟଭୀତ ହୋଇପଡ଼ିଛନ୍ତି ବା ଅବସାଦଗ୍ରସ୍ତ ଅଛନ୍ତି, ଆମେ ଅସ୍ୱାଭାବିକ ବ୍ୟବହାର ଦେଖାଇଥାନ୍ତି। ନର୍ମାଲ ବିହେଭିୟରଠୁ ବହୁତ ଅଲଗା ବିହେଭିୟର ଆମେ ଦେଖାଇଥାନ୍ତି। ଏଇଠି କ'ଣ ହେଇଛି, ମହିଳା ଜଣଙ୍କୁ ଲାଗିଛି ତାଙ୍କୁ ଯେମିତି ସମାଧି ପାଖରୁ କେହି ଡାକିଛନ୍ତି, ଆଉ ସେଇଥିପାଇଁ ସିଏ ବହୁତ ଭୟଭୀତ ହୋଇପଡ଼ିଛନ୍ତି। ହେଇଥାଇପାରେ ତାଙ୍କ ବ୍ୟକ୍ତିଗତ ଜୀବନରେ ବି ଅନ୍ୟ କିଛି ଅସୁବିଧା ଚାଲିଥାଇପାରେ, ଯାହା ବିଷୟରେ ସିଏ ନିଜେ ହିଁ ଅବଗତ ନାହାନ୍ତି। ଏଇ ସବୁକୁ ନେଇକି ତାଙ୍କର ଯେଉଁ ବ୍ୟବହାରରେ ଏତେ ପରିବର୍ତ୍ତନ ଦେଖାଯାଇଛି ଆଉ ସିଏ ଅସ୍ୱାଭାବିକ ବ୍ୟବହାର ଦେଖାଇଛନ୍ତି, ଯେଉଁଟାକି ତାଙ୍କ ଯାଆ କହୁଛନ୍ତି ଅପା ଏଇ ପ୍ରକାର ବ୍ୟବହାର ଦେଖେଇଲେ।
ଅପା, ଅପା, କଣ ହେଲା ତମର? ଭଲ ହେଇଯିବ ଅପା, ତମେ ଟିକେ ଶୋଇପଡ଼ିଲ, ଶୋଇପଡ଼। ଓହୋ, ବ୍ୟସ୍ତ ହୁଅନି ଅପା, ଠିକ ହେଇଯିବ, ଭଲ ହେଇଯିବ।
ଦିନସାରା ମୋ ମୁଣ୍ଡ କ'ଣ ହେଲା, ମୁଁ ଖାଲି ଶୋଇଲି।
ବେହୋସ ମିଲନକୁ ହୋସ୍କୁ ଆଣିବା ପରେ ସାନଯା ତାକୁ ନେଇ ଘରେ ଶୁଆଇଦେଲା। କିଛି ସମୟ ପଡ଼ୁ ପଡ଼ୁ ନିଘୋଡ଼ ନିଦରେ ଶୋଇଗଲା ମିଲନ। ରାତି ସେତେବେଳକୁ କେତେ ହେଇଥାଏ କେଜାଣି, ପୁଣି ଏମିତି କିଛି ଘଟିଲା।
ଅପା, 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 ଏ ଅପା, ଏ ଅପା, ଅପା, ଅପା।
ଯେମିତି ରାତି ହେଇଛି, ଅପା ଜୋରରେ ହସିଲା, ଘର ସାରା ଗଡ଼ିଲା। ମୁଁ ଯେମିତି ଯାଇ ଅପାକୁ ଧରିଲି, ସାଙ୍ଗେ ସାଙ୍ଗେ ବେହୋସ ହୋଇଗଲା।
ମୁଁ ଶୋଇଛି, ସ୍ୱପ୍ନ ଦେଖିଲି ଯେମିତି ଗୋଟେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଘର ଭିତରକୁ ପଶି ଆସିଲା ଆଉ ମୋ ଉପରେ ବସି ମୋ ତଣ୍ଟିକି ଚିପିଲା। ମୁଁ ଜୋରରେ ଚିଲେଇଲି, କେହି ମୋ କଥା ଶୁଣିଲେନି। ତାପରେ ମୋ ନିଦ ଭାଙ୍ଗିଗଲା।
କୁହାଯାଏ, dream is the royal road to unconscious. ଆମର ଅନକନସିୟସ୍ରେ ବହୁତ ଅକୁହା ବେଦନା, ବହୁତ କଷ୍ଟ, ଅନରିଜଲ୍ଭ ଇମୋସନ୍ସ, କନଫ୍ଲିକ୍ଟସ୍, ଆମର ଟ୍ରମାଟିକ୍ ଏକ୍ସପିରିଏନ୍ସେସ୍ ଷ୍ଟୋର୍ ହେଇକି ଥାଏ, ଯାହାକି ସବୁ ସମୟରେ ଚେଷ୍ଟା କରେ ଆମର କନସିୟସ୍କୁ ଆସିବା ପାଇଁକି, ଆମ ଚେତନ ମନକୁ ଆସିବା ପାଇଁକି। ଆମେ ଯେତେବେଳେ ଶୋଇପଡ଼ନ୍ତି ବା ନିଦ୍ରାଗ୍ରସ୍ତ ଥାଆନ୍ତି, ସେହି ସମୟରେ ଏଇସବୁ ସ୍ୱପ୍ନ ମାଧ୍ୟମରେ ଆମର କନସିୟସ୍କୁ ଆସିବାକୁ ଚେଷ୍ଟାରତ ଥାଆନ୍ତି, ଯେଉଁଥିପାଇଁ ଆମେ ସ୍ୱପ୍ନ ଦେଖନ୍ତି। ଏହି ମହିଳା ଜଣକ ଯେଉଁ ସମାଧି ପାଖରୁ ତାଙ୍କୁ କିଏ ଡାକିଲା ପରିଆ ଲାଗିଲା ବା କୌଣସି ଆତ୍ମାର ଉପସ୍ଥିତିକୁ ସିଏ ଉପଲବ୍ଧ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଲାଗୁଛି ସେ ଆତ୍ମାଟି ମହିଳା ରୂପରେ ତାଙ୍କ ସ୍ୱପ୍ନରେ ଆସୁଛି ଆଉ ତାପରେ ତାଙ୍କ ତଣ୍ଟିକୁ ଜାବୁଡ଼ି ଧରିଛି ବା ତଣ୍ଟି ଚିପି ଦେଉଛି, ଯେଉଁଟାକୁ ଆମେ ସ୍ଲିପ୍ ପାରାଲିସିସ୍ ବୋଲି ମଧ୍ୟ କହିପାରିବା।
ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ଚାରିଆଡ଼େ ବୁଲୁଛି ଆଉ ଗୋଟେ କୋଣରେ ବସିଛି। ମୁଁ ଡରିକି ଯେମିତି ଚିଲେଇଲି, ମୋ ସାନ ଯା ଦୌଡ଼ିକି ଆସିଲା। ତା ମୁହଁ ବି ମୋତେ ଭୂତ ଭଳିଆ ଦେଖାଗଲା।
ଧଳା ଶାଢ଼ୀ ପିନ୍ଧା ଭୂତର ସ୍ୱପ୍ନ ଦେଖିଲା ପରେ ଯେତେବେଳେ ତାଙ୍କ ନିଦ ଭାଙ୍ଗିଛି, ସିଏ ଏତେ ଭୟଭୀତ ହୋଇଯାଇଛନ୍ତି ଯେ ତାଙ୍କୁ ଲାଗୁଛି ସେ ରୁମ୍ରେ ହିଁ ସେ ଧଳା ଶାଢ଼ୀ ପିନ୍ଧା ଆତ୍ମାଟି ବୁଲୁଛି। ଆଉ ଯେତେବେଳେ ତାଙ୍କର ସାନ ଯା ସେ ରୁମ୍କୁ ଏଣ୍ଟର କରିଛନ୍ତି, ତାଙ୍କୁ ଦେଖି ସେ ଭାବିଛନ୍ତି ଯେ ଇଏ ବି ସେଇ ଭୂତ କି। ଆଉ ଯେହେତୁ ସିଏ ଭୟଙ୍କର ଭାବେ ଭୟଭୀତ ହୋଇଯାଇଛନ୍ତି, ସାନ ଯା କାହିଁକି, ଯିଏ ବି ଆସିଲେ ତାକୁ ଦେଖିଲେ ତାଙ୍କୁ ଲାଗିଥାନ୍ତା ଯେମିତି ସେ ଧଳା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକଟି ତାଙ୍କ ଆଗରେ ଠିଆ ହୋଇଛି।
ମିଲନର ଏମିତି ବ୍ୟବହାର ଦେଖି ବ୍ୟସ୍ତ ହୋଇପଡ଼ିଥିଲା ମମତା। କ'ଣ କରିବ, କାହାକୁ ଡାକିବ, ଏଇ କଥା ଭାବୁଥିଲା। ମିଲନକୁ ଏକୁଟିଆ ଛାଡ଼ି ବାହାରକୁ ବି ଯାଇପାରୁନଥିଲା। କେତେବେଳେ ସିଏ କ'ଣ କାଣ୍ଡ କରି ବସିବ କିଏ ଜାଣିଛି।
ମୁଁ ଡରିକି ଘର ବାହାରେ ବସିଥାଏ। ଅପା ଘର କବାଟକୁ ଧଡ଼କିନା ଖୋଲି ବାହାରକୁ ଦୌଡ଼ିଲେ। ମୁଁ ଯେମିତି ମାଡ଼ି ବସି ଧରିଲି, ସେ ମୋତେ ବଡ଼ ବଡ଼ ଆଖି କରିକି ଅନେଇଲେ ଆଉ ମୋ ତଣ୍ଟିକୁ ଚିପି ଧରିଲେ।
ବହୁତ ଜୋରରେ ଡାକ ପକେଇଲି। ଆମ ପଡ଼ିଶା ଘରର ଦିଅର ଆସି ତାଙ୍କୁ ଛଡ଼ାଛଡ଼ି କଲେ। ଆମେ 2 ଜଣ ଅପାଙ୍କୁ ଘର ଭିତରେ ପୁରେଇ କବାଟ ଦେଇଦେଲୁ।
ବାବା, ବାବା, ପ୍ରଣାମ ବାବା। ମୋ ଅପାଙ୍କର 4 ଦିନ ହେଲାଣି କଣ?
ମୋ ଦିଅର ଗୁଣିଆ ଡାକି ଆଣିଲେ। ଗୁଣିଆ ପୂଜା ପାଠ କରି ଅପା ଦିହରୁ ଭୂତ ଛଡ଼େଇଲା। ପ୍ରେତକୁ ଗୋଟେ ବୋତଲରେ ପୂରେଇ ଠିପି ବନ୍ଦ କରିଦେଲା।
ସେ ସମାଧିରେ ଥିବା ପ୍ରେତ ମୋତେ କିଛି କହିବାକୁ ଚାହୁଁଥିଲା, ସେଥିପାଇଁ ତା ପାଖକୁ ମୋତେ ସେ ଡାକିଥିଲା।
ନା ନା, ସମାଧି ଭିତରେ କୌଣସି ପ୍ରେତାତ୍ମା ନାହିଁ, ନା ସିଏ କିଛି କହିବାକୁ ବି ଚାହୁଁଛି। ବରଂ ମିଲନଙ୍କ ମନର କିଛି ଅକୁହା ବେଦନା ସିଏ ପ୍ରେତ ମାଧ୍ୟମରେ କୁହାଇବା ପାଇଁକି ଚାହୁଁଛନ୍ତି।
ଭୂତ ସ୍ୱପ୍ନରେ ବି ଆସି ମାରେ, ମୁଁ ଏଇଟା ପ୍ରଥମ ଥର ଜାଣିଲି।
ଭୂତ ସ୍ୱପ୍ନରେ ହିଁ ଆସିକି ମାରିପାରିବ, ସିଏ କେବେ ବି ସତରେ ଆସିକି ମାରିପାରିବନି। ଭୂତର ଅସ୍ତିତ୍ୱ ହିଁ ନାହିଁ, ସିଏ ଆସିକି ମାରିବ କେମିତି?
ଆମେ ସିନା ଦେଖିପାରୁନୁ, କିନ୍ତୁ ଭୂତ ଆମ ଚାରିପଟେ ସବୁବେଳେ ବୁଲୁଛି। ଯିଏ ଭୂତର ଅନିଷ୍ଟ କରିବ, ଭୂତ ତାକୁ ମାରିଦବ।
ଏସବୁ ହେଉଛି ଅନ୍ଧବିଶ୍ୱାସ, ମନର ଭ୍ରାନ୍ତ ଧାରଣା। ଭୂତ ବୋଲି କିଛି ନାହିଁ ହିଁ, ସେ ମାରିବ କାହାକୁ କାହିଁକି?
ଟିଭିରେ ବସି ଯେଉଁମାନେ ଫୁଟାଣି ମାରୁଛନ୍ତି ଭୂତ ନାହିଁ ବୋଲି, ଥରେ ଖାଲି ଭୂତ ହାବୁଡ଼ରେ ପଡ଼ନ୍ତୁ, ତାଙ୍କ ଫୁଟାଣି ଛାଡ଼ିଯିବ।
ଆମେ ଏପରି କହୁଛୁ କାରଣ ଭୂତ ଅଛି ବୋଲି ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। କେବଳ ମନଗଢ଼ା କାହାଣୀକୁ ନେଇକି ଭୂତ ଅଛି ବୋଲି କହିଦେବାଟା ଯୁକ୍ତିଯୁକ୍ତ ନୁହଁ।
ସେଦିନ ପରଠୁ ମିଲନକୁ ଆଉ ପ୍ରେତ କେବେ ବି ହଇରାଣ କରିନି। ହେଲେ ମିଲନ ଆଜି ବି ଭାବେ, ପ୍ରତିଦିନ ଯିବା ଆସିବା କରୁଥିବା ରାସ୍ତାରେ ହଠାତ୍ ତା ସହିତ ଏମିତି କାହିଁକି ଘଟିଲା?
ମୁଁ ତ ସବୁଦିନ ସେଇ ରାସ୍ତାରେ ଗାଧୋଇବାକୁ ଯାଏ, କିନ୍ତୁ ବୁଝିପାରୁନି ସେଦିନ ଯେଉଁ ପ୍ରେତ ମୋତେ ଡାକିଲା ସେ କିଏ?